ଆମ୍ଭେ ମାନବଗଣ ଯେଉଁ କର୍ମ କରୁ, ଭଗବାନଙ୍କୁ ପ୍ରଥମେ ସାକ୍ଷୀ ରଖି କର୍ମ ଆରମ୍ଭ କରିଥାଉ। କର୍ମର ସାକ୍ଷୀ ଭଗବାନ ହୁଅନ୍ତି କି ନାହିଁ ଜାଣି ରଖ। କର୍ମର ସାକ୍ଷୀ ଭଗବାନ ହୁଅନ୍ତି ନାହିଁ। ସଂସାରରେ ଯେତେ ଶରୀର ରହିଛି, ଶରୀରରେ ଯେତେ କର୍ମ ହେଉଛି, ପ୍ରତ୍ୟେକ କର୍ମର ସାକ୍ଷୀ ଭଗବାନ ଅଟନ୍ତି ସତ। ସୁକର୍ମ କୁକର୍ମ ଉଭୟ କର୍ମର ସାକ୍ଷୀ ଭଗବାନ ଅଟନ୍ତି। ଯେଉଁ ମାନବ ବାହ୍ୟରେ ଥିବା ଭଗବାନଙ୍କୁ ଯଦି ସାକ୍ଷୀ ରଖିବ, ଭଗବାନ ସେହି ମାନବର ସାକ୍ଷୀ ହୋଇପାରିବେ ନାହିଁ। କେଉଁ ଭଗବାନ ମାନବର ସାକ୍ଷୀ ହୋଇଥାନ୍ତି? ନିଜ କର୍ମର ସାକ୍ଷୀ, ନିଜ ଶରୀରରେ ଥିବା ଆତ୍ମା ଭଗବାନ ହିଁ ନିଜର ସାକ୍ଷୀ ହୋଇଥାନ୍ତି। ବାହାରେ ଥିବା ଭଗବାନ କିପରି ନିଜର ସାକ୍ଷୀ ହୋଇପାରିବ? ନିଜ ଶରୀର ଭଗବାନ ମଧ୍ୟ ନିଜର ସାକ୍ଷୀ ହୋଇପାରିବ ନାହିଁ। କେତେବେଳେ? ଯେତେବେଳେ ନିଜର ଆତ୍ମା ମନ ଶୁଦ୍ଧ ନିର୍ମଳ ରହିପାରିବ ନାହିଁ। ଶୁଦ୍ଧ ନିର୍ମଳ ମନରେ ଯଦି ମାନବ କର୍ମ କରିନଥାଏ, ଭଗବାନ ସେହି କର୍ମର ସାକ୍ଷୀ ହୋଇପାରନ୍ତି ନାହିଁ। ସେହି କର୍ମକୁ ଭଗବାନ କ'ଣ କରନ୍ତି? ଲୁଚି ଦେଖୁଥାନ୍ତି। ଶରୀରରେ ଥାଇ କାହିଁକି ଲୁଚି ରହନ୍ତି? ଜଗତ କର୍ମରେ ଶରୀର ମନ ଶୁଦ୍ଧ ନ ରହି ମନ ବଡ଼ିମାରେ ଛନ୍ଦି ହୋଇ ଯେତେ ପାପ ବା ପୁଣ୍ୟ କର୍ମ କରୁ, ପୁଣ୍ୟ କର୍ମ କରୁଥିଲେ ସୁଦ୍ଧା ମନ ନିର୍ମଳ ନ ହେବାରୁ, କର୍ମରେ ଛନ୍ଦି ହେବାରୁ ସେହି କର୍ମର ସାକ୍ଷୀ ଭଗବାନ ହୋଇପାରନ୍ତି ନାହିଁ। ଭଗବାନଙ୍କର ପୂଜା ଜପ କରି ମଧ୍ୟ ମାନବ ଶୁଭ ପୁଣ୍ୟ ଫଳ ପାଇନାହିଁ। କର୍ମ ମାନବ କଲା, ପୂଜା କଲା, ପୁଣ୍ୟ ଫଳ ନ ପାଇ ତେବେ କ'ଣ ପାଇଲା? ଶୁଦ୍ଧ ନିର୍ମଳ ଆତ୍ମା ଭଗବାନ କର୍ମରେ ଛନ୍ଦି ହୋଇ ଜଗତରେ କେବଳ ସୃଷ୍ଟି ହେବା ଦୃଶ୍ୟ ଓ କର୍ମ ମାତ୍ର ପାଇଲା। ଭଗବାନ କିଏ, କିପରି ଭଗବାନ ପାଆନ୍ତି ଜାଣି ନପାରି ଭାବୁଥାନ୍ତି, କହୁଥାନ୍ତି, କ'ଣ କରନ୍ତି? କର୍ମକୁ ତ୍ୟାଗ କରିଦିଅନ୍ତି, ବ୍ରହ୍ମଚାରୀ ହୋଇଯାନ୍ତି। ଭାବନ୍ତି ପାପନାଶ ହୋଇଗଲା, ସ୍ୱର୍ଗରେ ଆମେ ବାସ କରିବୁ। କିଏ କର୍ମ କରି କରି ଭଗବାନ ଖୋଜିଲା, ଆଉ କିଏ କର୍ମ ଛାଡ଼ି ଦେଇ ଭଗବାନଙ୍କୁ ଖୋଜୁଛି। ଶାସ୍ତ୍ର ନୀତି ଏହି ଦୁଇ ପ୍ରକାରେ ଭଗବାନ ମିଳନ୍ତି ନାହିଁ। ଭଗବାନ ଜଗତର ଯେତେ ଦୃଶ୍ୟ କର୍ମକୁ ଛୋଟ ବଡ଼ କରିପାରନ୍ତି ନାହିଁ। ଭଗବାନଙ୍କର କାର୍ଯ୍ୟ ହେଲା ଦୃଶ୍ୟ ବା କର୍ମ ଯାହା ଥାଉ ଛୋଟ ବଡ଼ ନ କରି ସେହି କର୍ମ ଦୃଶ୍ୟରେ ବାସ କରିଥାନ୍ତି। ଯଦି ବଡ଼ କରିପାରନ୍ତି, ଚାକି ପିମ୍ପୁଡ଼ିକୁ ଏତେ ଛୋଟ କରି ଗଢ଼ି ନଥାନ୍ତି, ହାତୀ ପରି କରିଥାନ୍ତି। ନା ଛୋଟ ନା ବଡ଼, କାହାକୁ କିଛି ନ କରି ବ୍ରହ୍ମ ଭଗବାନ ଚାକି ଦେହରେ ବସିଛନ୍ତି, ହାତୀ ଦେହରେ ବସିଛନ୍ତି। ଲୋକେ ଭାବିଥାନ୍ତି ସର୍ବତ୍ୟାଗ କରି ବ୍ରହ୍ମଚାରୀ ବେଶ ହେଲେ ସମସ୍ତ ବଦଳି ପାପ ଯାଏ ଜଳି, ସମସ୍ତ ବଦଳି ପାପ ଯାଏ ଜଳି, ବାସ ହୁଏ ସ୍ୱର୍ଗ ପୁରେ। ଲୋକେ ଭାବିଥାନ୍ତି ସର୍ବତ୍ୟାଗ କରି ବ୍ରହ୍ମଚାରୀ ବେଶ ହେଲେ ସମସ୍ତ ବଦଳି ପାପ ଯାଏ ଜଳି, ବାସ ହୁଏ ସ୍ୱର୍ଗ ପୁରେ। କିଏ ମନ୍ଦିର ତିଆରିଲା, କିଏ ଭଗବତ ପାଠ କର୍ମ କରି ଭଗବାନଙ୍କୁ ପାଇ ସ୍ୱର୍ଗ ପାଇବା ଆଶା ରଖିଲା, ତ କିଏ କର୍ମ ଛାଡ଼ି ବ୍ରହ୍ମଚାରୀ ହୋଇ ଭଗବାନ ପାଇ ସ୍ୱର୍ଗକୁ ପାଇବା ଆଶା ରଖିଲା। କିଏ କର୍ମ କରୁଛି, କିଏ କର୍ମ ଛାଡ଼ୁଛି। ଏପରି ଅନେକ କୋଟି କୋଟି ଭାବରୁ ଏକ ଭାବ ମଧ୍ୟ ଭଗବାନଙ୍କୁ ପାଇବାର ଭାବ ନୁହେଁ, ବା ଏପରି ଭାବ ଭଗବାନଙ୍କର ଆବଶ୍ୟକ ନୁହେଁ। ତେବେ ଭଗବାନଙ୍କ ଭାବ କେଉଁଥିରେ, କିପରି ଜାଣିବାକୁ ହେବ? ସେହି ଯେପରି ମାନବ ଭଗବାନଙ୍କୁ ପାଇପାରିବ, ସଂସାର ଜଗତରେ ଯେତେ କର୍ମ ଦୃଶ୍ୟ ଅଛି, ମାନବ କର୍ମ ଦୃଶ୍ୟରେ ଭାବ କରିବା।
ତାହା ଭଗବାନଙ୍କୁ ପାଇବା ଭାବ ନୁହେଁ। ଭଗବାନଙ୍କର ଭାବ ଶୂନ୍ୟ ଆସ୍ଥା ଭାବ। ଶୂନ୍ୟ ହିଁ ବ୍ରହ୍ମଙ୍କର ଘର, ଶୂନ୍ୟ ହିଁ ଭଗବାନଙ୍କ ଶରୀର, ଶୂନ୍ୟ ହିଁ ଭଗବାନଙ୍କର ମନ, ଶୂନ୍ୟ ହିଁ ଭଗବାନଙ୍କର କର୍ମ, ଶୂନ୍ୟ ହିଁ ଭଗବାନଙ୍କର ଭାବ। ହେ ମୋର ଭକ୍ତଗଣ, ନିଜ ମନରେ ବୁଝ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ କେତେ ବଡ଼ ବଡ଼ ରାଜା ଥିଲେ, ବଡ଼ ବଡ଼ ବିଦ୍ୱାନ ଥିଲେ, ବଡ଼ ବଡ଼ ମୁନି ଋଷି ଥିଲେ, ଭଗବାନଙ୍କୁ ଅନେକ ଭାବ ଭକ୍ତି କରୁଥିଲେ, କେହି ଭଗବାନଙ୍କୁ ପାଇପାରୁନଥିଲେ। ବର୍ତ୍ତମାନ ଭାବ ଭକ୍ତିରୁ ଭଗବାନ ପାଇପାରିବ ନାହିଁ। ବୁଝିବାକୁ ହେଲେ ବିଭିନ୍ନ ଭାବ ଭଗବାନଙ୍କର ସାକ୍ଷୀ ନୁହେଁ। ସତ୍ୟ ତ୍ରେତୟା ଯୁଗରୁ କଳି ପର୍ଯ୍ୟନ୍ତ କେତେ ବଡ଼ ବଡ଼ ଦୃଶ୍ୟ ସଂସାରରୁ ଚାଲିଗଲାଣି। ମହା ମହାରାଜା ମଧ୍ୟ ଚାଲି ଯାଇଛନ୍ତି, ମହା ମହା ମୁନି ଋଷି ଚାଲି ଯାଇଛନ୍ତି। ଏପରି ବଡ଼ ବଡ଼ ମାନବ ଜଗତ ସୃଷ୍ଟିକର୍ତ୍ତା ସାକ୍ଷୀକୁ ପାଇପାରି ନାହିଁ। ଆମେ ସେହି ମାନଙ୍କୁ ଗତ ଦୃଶ୍ୟକୁ ଦେଖି ଜଗତର ସାକ୍ଷୀ, ସେ ଆମର ସାକ୍ଷୀ, ତାଙ୍କୁ କିପରି ମାନବ ପାଇପାରିବ? କଳିର ମାନବ ଭଗବାନଙ୍କୁ କିପରି ପାଇବା, କେଉଁଠି ଦେଖିବା? ସତ୍ୟ ତ୍ରେତୟା କଳି ପର୍ଯ୍ୟନ୍ତ ମାନବ ଶରୀରରେ ଥିବା ଆତ୍ମା ହିଁ ଭଗବାନ ଅଟନ୍ତି। ସମସ୍ତ ଶରୀର ବ୍ରହ୍ମ ହିଁ ଭଗବାନ ଅଟନ୍ତି, ବ୍ରହ୍ମ ହିଁ ସମସ୍ତଙ୍କ ସାକ୍ଷୀ ଅଟନ୍ତି। ତେଣୁ ଗତ ପଣ୍ଡିତଗଣ, ବର୍ତ୍ତମାନ ପଣ୍ଡିତଗଣ ବ୍ରହ୍ମକୁ ବିଶ୍ୱର, ଜଗତର, ସଂସାରର ମାନବର ଆଖି ବୋଲି କହିଥାନ୍ତି। ଶୁଦ୍ଧ ଆତ୍ମାଙ୍କୁ ବ୍ରହ୍ମଙ୍କ ଶରୀର ବୋଲି କହୁଥାନ୍ତି। ଗତ ସତ୍ୟ ତ୍ରେତୟା ଯୁଗ ଜଗତରେ ଯେତେ ଦୃଶ୍ୟ ସୃଷ୍ଟି ହୋଇଥିଲା, ଆଜି କଳିରେ ମଧ୍ୟ ସେହି ସୃଷ୍ଟି ହୋଇଛି। ଗତ ସବୁ ସୃଷ୍ଟିର ମୂଳ ସାକ୍ଷୀ ସେହି ମାନବ ଶରୀରେ ଗୁପ୍ତ ରହିଯାଉଛି। କେହି ଶୁଦ୍ଧ ଆତ୍ମା ମନ ବ୍ରହ୍ମଙ୍କୁ ପାଇପାରୁନଥିବାରୁ କଳ୍ପବଟରେ ପରମ ବ୍ରହ୍ମ ରୂପରେ ବିଶ୍ରାମ କରି ରହୁଛନ୍ତି। ମାନବ କହୁଥିବା, ମାନବ ରହୁଥିବା ଖୋଲା ଦୃଶ୍ୟ ଜଗତରେ ପରମ ବ୍ରହ୍ମ ଖୋଲା ରହୁଛନ୍ତି, ଲୁଚି ନାହାନ୍ତି। ସତ୍ୟ ତ୍ରେତୟାରୁ ଜଗତରେ ରହି ଆସୁଥିବା ସାଧନ, ଲକ୍ଷ ଲକ୍ଷ ତୀର୍ଥ ଗ୍ରନ୍ଥ, କୋଟି କୋଟି ଯୋଗୀ ତ୍ୟାଗୀ, ଅନେକ ଧ୍ୟାନ ସତ୍ସଙ୍ଗ ସେ ଯୁଗରେ ପୁରୀ ରହିଥିଲା, ଏବେ ମଧ୍ୟ ପୁରୀ ରହିଛନ୍ତି। ସମସ୍ତଙ୍କୁ ମାନବ ପୂଜା ଭକ୍ତି କରୁଛି, ସମସ୍ତ ଭକ୍ତି ସାଥିରେ ରହୁଛି। ତଥାପି ସେ ଯୁଗରେ କି ଏ ଯୁଗର ମାନବ ପରମ ବ୍ରହ୍ମ କିପରି ଏକ ଭାବ ଅଟେ ନିଜେ ନିଜ ମନରେ ଜାଣି ନପାରି ମାନବ ଗୁରୁ ପଣ୍ଡିତ ପାଖକୁ ଦୌଡ଼ୁଛି। ତେଣୁ ପଣ୍ଡିତ ଓ ଗୁରୁ କହନ୍ତି, ଏ ଯୁଗର ଭକ୍ତି ପଥ ଓ କର୍ମ ଭାବ ଅସତ୍ୟ ପଥ ଦେଇ ଗତି କରୁଛି। ଗୁରୁ ପାଖକୁ ଗଲେ ଯଦି ଅସତ୍ୟ ପଥ, ଭକ୍ତି କଲେ ଯଦି ଅସତ୍ୟ ପଥ, ଲୋକ କଥା ଯଦି ସତ ହୁଏ, ତେବେ ଭଗବାନଙ୍କୁ ପାଇବା କିପରି? ମାନବ ଭଗବାନଙ୍କୁ ପାଇ ନ ପାରିବାର ଭୁଲ କେଉଁଠି, କାହା ପାଖରେ ରହୁଛି? ଯଦି ମାନବ ଗୁରୁ କରି ଭଗବାନ ପାଇ ନ ପାରିଲା, ଭକ୍ତି କର୍ମ କରି ପାଇ ନ ପାରିଲା, ତେବେ ଭଗବାନ ମାନବ ନ ପାଇବାର ଭୁଲ ମାନବଠାରେ ନିଜଠାରେ ରହିଲା। ନିଜ ଜ୍ଞାନ ଶୁଦ୍ଧି ନାହିଁ, ଭୁଲ ନିଜର ଅଛି। ତେଣୁ ନିଜ କର୍ମ, ନିଜ ଭାବ ଭକ୍ତି ଅସତ୍ୟ ହୋଇଯାଉଛି। ତେବେ କ'ଣ କରିବା? ଉପାୟ କ'ଣ? ଉପାୟ ନିଜଠାରେ ଅଛି। ନିଜେ ଚାହିଁଲେ ସବୁ ସତ୍ୟ ହୋଇଯିବ। ନିଜ ମନକୁ ଶୁଦ୍ଧି ନ କରି ପୂଜା ପାଠ ଜ୍ଞାନରେ ଛନ୍ଦି ହେବାରୁ କିଏ ସତ୍ୟ କିଏ ଅସତ୍ୟ ଜାଣିପାରୁନାହିଁ। ନିଜ ମନ ଶୁଦ୍ଧି ସତ୍ୟ ନା ପୂଜା ପାଠ ସତ୍ୟ? ଏଠାରେ ବୁଝିବା, ମାନବ ଚାହୁଁଛି, ଶାସ୍ତ୍ର କହୁଛି, ମର୍ତ୍ତ୍ୟକୁ ମାନବ କିପରି ସ୍ୱର୍ଗ କରିପାରିବ? ମର୍ତ୍ତ୍ୟକୁ ସ୍ୱର୍ଗ କରିବା ଅତି କଷ୍ଟ ହେଲେ ମଧ୍ୟ ବହୁତ ସହଜ। କିପରି ସହଜ? ଅସତ୍ୟର ଭାବ ଭକ୍ତିକୁ ସତ୍ୟ ଭାବ ଭକ୍ତି କରିପାରିଲି ଭଗବାନ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ମର୍ତ୍ତ୍ୟ ସହଜରେ ସ୍ୱର୍ଗ ହୋଇଯାଏ। ମର୍ତ୍ତ୍ୟକୁ ପୁଣି କରିବାକୁ ମାନବ ଚାହୁଁନାହିଁ, ଚାହୁଁଛି ନିଜର ନିଜେ ସ୍ୱର୍ଗକୁ ଯିବ। ମାନବ ସ୍ୱର୍ଗକୁ ଯିବା ପାଇଁ ଗୁରୁ ପାଖକୁ ଦୌଡ଼ୁଥାଏ। ନିଜ ମନ ଜ୍ଞାନକୁ ଶୁଦ୍ଧ ନ କରି ଗୁରୁ ପାଖକୁ ଦୌଡ଼ିଲେ ନିହାତି ଅସତ୍ୟ ପଥ ହୋଇଯିବ। ଗୁରୁ ପାଖକୁ ବା ଅନ୍ୟ କାହା ପାଖକୁ ନ ଯାଇ ନିଜ ହୃଦୟରେ ନିଜେ ଭଗବାନ ପ୍ରାପ୍ତି କରି ତାହା ହିଁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ନିଜ ହୃଦ ମନରେ ଭଗବାନ ପ୍ରାପ୍ତି, ନିଜ ହୃଦ ମନରେ ସ୍ୱର୍ଗ ପ୍ରାପ୍ତି, ଏହା ହେଲା ସତ୍ୟ ପ୍ରାପ୍ତି। ଗୁରୁ ବା ଅନ୍ୟ ପ୍ରାପ୍ତି ଅସତ୍ୟ ପ୍ରାପ୍ତି। ଗୁରୁ କିପରି ଅନ୍ୟର ମନକୁ ଶୁଦ୍ଧି କରିପାରିବ?
ଅନ୍ୟର ହୃଦୟକୁ କିପରି ନିର୍ମଳ କରିପାରିବ? ଗୁରୁ ନିଜେ ଭଗବାନଙ୍କୁ ସ୍ୱର୍ଗକୁ ପାଇବ କି ନାହିଁ ନିଜେ କହିପାରିବ ନାହିଁ, ଅନ୍ୟକୁ କିପରି ଭଗବାନ ଭେଟାଇ ପାରିବ, ସ୍ୱର୍ଗକୁ ନେଇପାରିବ? ଗୁରୁ ନିଜକୁ ବା ଅନ୍ୟ କାହାକୁ ଭଗବାନ ଦେଖାଇ ସ୍ୱର୍ଗକୁ ନେଇପାରିବ ନାହିଁ। ଗୁରୁ ନିଜର ବା ଅନ୍ୟ ଭକ୍ତର ମନ ନିର୍ମଳ କରାଇ ପାରିବ ନାହିଁ। ନିର୍ମଳ କରାଇ ନ ପାରିବାରୁ ସିନା ଭକ୍ତକୁ ଜପ, ତପ, ବ୍ରତ, ଉପବାସ କରାଇଥାଏ। ଗୁରୁ ବା ଅନ୍ୟ ସାଧାରଣ ମାନବଙ୍କୁ ଜାଣିବାକୁ ହେବ, ନିଜ ନିଜ ଶରୀରରେ ନିଜ ହୃଦ ମନ ନିର୍ମଳ ହେଲେ ଭଗବାନ ପ୍ରାପ୍ତି, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତାର ହୃଦୟ ନିର୍ମଳ ନଥାଏ, ସେ ସିନା ଅନ୍ୟକୁ ତୀର୍ଥ ଭ୍ରମଣ, ଦାନ, ମନ୍ଦିର ଦର୍ଶନ କରିବା ପାଇଁ ଭକ୍ତକୁ କରାଇଥାଏ। କଳିର ଶାସ୍ତ୍ର ମତକୁ ବୁଝିବା, ଜାଣିବା, ପୂଜା ପାଠ ଧ୍ୟାନ ନ କରି ଯିଏ ଏକ ପରମ ବ୍ରହ୍ମ ପ୍ରାପ୍ତି କରିବା, ତାହା ହିଁ ଭଗବାନ ପ୍ରାପ୍ତି ଚାହିଁବା। ନିଜ ମନମୁଖୀ ନିଜ ମନ ହୃଦୟ ନିର୍ମଳ କରିବା, ସେ ନିଜେ ହିଁ ବ୍ରହ୍ମ ପ୍ରାପ୍ତି ହୋଇଯିବା। ନିଜ ମନ ଯଦି ଗୁରୁମୁଖୀ ହେଲା, ଭଗବାନ ପାଇ ନ ପାରିଲେ ଭୁଲ କାହାର? ଭୁଲ ନିଜର। ନିଜ ମନମୁଖୀ ଛାଡ଼ି ଗୁରୁମୁଖୀ ନିଜେ ହେଲା। ତେଣୁ ଜ୍ଞାନୀ ଗୁରୁ କ'ଣ କରନ୍ତି? ନିଜେ ମନମୁଖୀ ହୋଇ ଭକ୍ତକୁ କର୍ମ କରାଇ ନିଜ ମନ ବାକ୍ୟରେ ନିଜେ ମହତ୍ ହୋଇ ନିଜେ ଭଗବାନ ପ୍ରାପ୍ତି ମୁକ୍ତି ପାଇଯାଆନ୍ତି। କେଉଁ ବାକ୍ୟ ଗୁରୁକୁ ମହତ୍ କରିଥାଏ? ସର୍ବଧର୍ମ ପରିତ୍ୟଜ୍ୟ ଶ୍ଲୋକ ବ୍ରହ୍ମଜ୍ଞାନ ସେନା ଗୁରୁର ଜୀବକୁ ଜୀବରୂପ ସଂସାର କାରାଗାରରୁ ଆଣି ବ୍ରହ୍ମ କାରାଗାରରେ ଭରି ଦେଇଥାଏ। ସାଧନା, ପୂଜା, ଜପ, ହୋମ, ଉପବାସ ଭକ୍ତକୁ ଗୁରୁ ଯାହା କର୍ମ କରାଉଥାଏ, କର୍ମବନ୍ଧନର ପାପ ସର୍ବଧର୍ମ ପରିତ୍ୟଜ୍ୟ ଶ୍ଲୋକ ବ୍ରହ୍ମ ପଦ ସାଧନା ପାପ ଶୃଙ୍ଖଳକୁ ନାଶ କରିଦେଇଥାଏ, ଗୁରୁର ଜୀବକୁ ମୁକ୍ତି ଦେଇ।